ଠିକ୍ ୧୯୯୯ ରାସ୍ତାରେ ୨୦୨୪ର ପାଣିପାଗ। ସେ ବର୍ଷ ଏପ୍ରିଲରେ ଭୀଷଣ ଗ୍ରୀଷ୍ମ ଲହରୀ ଅନୁଭୂତ ହୋଇଥିଲା। ଏ ବର୍ଷ ବି ସ୍ଥିତି ସେମିତି ଥିଲା। ଖାଲି ସେତିକି ନୁହେଁ, ୧୯୯୭ ଓ ୧୯୯୮ରେ ଶକ୍ତିଶାଳୀ ଏଲ୍ ନିନୋ ପ୍ରଭାବ ପରେ ୧୯୯୯ରେ ଆସିଥିଲା ଲା ନିନା। ଏଥର ବି ଏଲ୍ ନିନୋ ପରେ ଲା ନିନା ଆଗମନର ସମ୍ଭାବନା ରହିଛି। ଯଦି ଲା ନିନା ଆସିଲା, ବଢ଼ିଯାଇପାରେ ବାତ୍ୟା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଜି ଜାରି ହୋଇଥିବା ପୂର୍ବାନୁମାନ ଅନୁସାରେ ଅକ୍ଟୋବରରେ ଗରମ ଅଧିକ ହେବ, ବର୍ଷା ବି। ଦିନ ତାପମାତ୍ରା ରାଜ୍ୟରେ ଅଧିକ ରହିବ। ରାତିରେ ବି ସ୍ୱାଭାବିକଠାରୁ ଢେର ଅଧିକ ଗରମ ହେବ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିପାରେ। ଅକ୍ଟୋବରର ତାପମାତ୍ରା ଅଧିକ ରହିବା ବାତ୍ୟା ପାଇଁ ଅନୁକୂଳ ବାତାବରଣ ଆଣିପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ ବାୟୁମଣ୍ଡଳରେ ଅତ୍ୟଧିକ ଗରମ ଓ ଗୁଳୁଗୁଳି ରହୁଥିବା ବେଳେ ସମୁଦ୍ର ଜଳପତନ ତାପମାତ୍ରା ଅଧିକ ରହୁଛି। ଅକ୍ଟୋବରକୁ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଏହି ମାସରେ ବର୍ଷା ଅଧିକ ହେବ, କିନ୍ତୁ ତାପମାତ୍ରା ବି ସ୍ୱାଭାବିକଠାରୁ ଅଧିକ ରହିବ। ଏସବୁ ଦିଗକୁ ଗମ୍ଭୀରତା ସହ ବିଶ୍ଳେଷଣ କରିଛନ୍ତି ପାଣିପାଗ ବୈଜ୍ଞାନିକ। ମନରେ ଆଶଙ୍କା ଉଙ୍କି ମାରୁଛି, ୧୯୯୯ ଭଳି କିଛି ହେବ କି? ଅକ୍ଟୋବର କିମ୍ବା ନଭେମ୍ବରରେ ମାଡ଼ ହେବ କି ବାତ୍ୟା? ସ୍ପଷ୍ଟ ଭାବେ ଏବେଠାରୁ ଆକଳନ କରିବା ସମ୍ଭବପର ନୁହେଁ। କିନ୍ତୁ ପାଣିପାଗର ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି, ତାହା ବାତ୍ୟା ସୃଷ୍ଟି ହେବା ପାଇଁ ଅନୁକୂଳ ବାତାବରଣ। ଅକ୍ଟୋବର ଆସିଲା, ବାତ୍ୟା ଆସିବ କି? ପ୍ରତିବର୍ଷ ଅକ୍ଟୋବର ଆସିଲେ ଓଡ଼ିଶା ଭଳି ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟକୁ ଏହି ଭୟ ଘାରିଥାଏ। ବିଶେଷଜ୍ଞ କହିବା ଅନୁସାରେ ଏ ବର୍ଷ ବାତ୍ୟା ହେବ କି ନାହିଁ, ତାହା ଏବେଠାରୁ କହିହେବନି। ମାତ୍ର ୧୯୯୯ ଭଳି ସ୍ଥିତି ଏ ବର୍ଷ ଅନୁଭୂତ ହେଉଛି। ୧୯୯୯ରେ ଏପ୍ରିଲରେ ରେକର୍ଡ ଭାଙ୍ଗିଲା ଭଳି ତାତି, ଅଗଷ୍ଟରେ ନିଅଣ୍ଟିଆ ବର୍ଷା ଥିବା ବେଳେ ସେପ୍ଟେମ୍ବରରେ ଅଧିକ ବର୍ଷା ହୋଇଥିଲା। ଏ ବର୍ଷ ସ୍ଥିତି ପ୍ରାୟ ସେଇଆ। ୧୯୯୯ ଭଳି ଏ ବର୍ଷ ବି ଲା ନିନା ଆସିପାରେ। ଯଦି ଏହା ଅକ୍ଟୋବରରେ ଆସିଲା, ତେବେ ବାତ୍ୟା ସମ୍ଭାବନା ଅଧିକ। କାରଣ ଲା ନିନା ହେଲେ ଦକ୍ଷିଣ ଚୀନ ସାଗରରେ ତାପମାତ୍ରା ଅଧିକ ରହିବ। ଫଳରେ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ହେବ। ସେଠାରେ ସୃଷ୍ଟି ହେଉଥିବା ବାତ୍ୟାର ଅବଶିଷ୍ଟାଂଶ ବଙ୍ଗୋପସାଗର ମୁହାଁ ବଳ ବଢ଼ାଇ ପୁଣି ବାତ୍ୟା ରୂପ ନେବାର ସମ୍ଭାବନା ରହୁଛି।